ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଗ୍ରାହକମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଶସ୍ତା ହେବ ଖାଇବା ତେଲ ଦାମ। ଆଜି ଆଇଏମ୍ସି ବୈଠକରେ ନିଆଯିବ ବଡ଼ ନିଷ୍ପତ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦରଦାମ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଆରାମଦାୟକ ଖବର। ଖାଇବା ତେଲର ଦାମ ପୁଣି ଥରେ ହ୍ରାସ ପାଇବାର ସମ୍ଭାବନା ରହିଛି। ବୁଧବାର ଦିନ ଦ୍ରବ୍ୟର ମୂଲ୍ୟ ଉପରେ ଆଇଏମ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଏମ୍ଆର୍ପି, ତେଲ ବିହନର ଷ୍ଟକ୍ ସୀମା ଉପରେ ପୁନର୍ବିଚାର କରାଯିବ। ଏହା ବ୍ୟତୀତ ଷ୍ଟକ୍ ଲିମିଟ୍ ଏବଂ ପାମ୍ ଅଏଲ୍ ଫ୍ୟୁଚର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଏହା ପୂର୍ବରୁ ଶୁକ୍ରବାର ଦିନ ଖାଦ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଖାଦ୍ୟ ମନ୍ତ୍ରାଳୟ ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ବିଷୟରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଖାଇବା ତେଲର ଏମ୍ଆର୍ପି ଲିଟର ପିଛା 8ରୁ 15 ଟଙ୍କା ହ୍ରାସ କରିବାକୁ କୁହାଯାଇଥିଲା। ତେବେ ଟିଆର୍କ୍ୟୁ ପରିମାଣ ଏବଂ ପାମ୍ ତେଲର ଫ୍ୟୁଚର କାରବାର ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହାର ମୂଲ୍ୟ ଉପରେ ଏବଂ ଏହାର ପ୍ରଭାବ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ସରକାରଙ୍କର ଲକ୍ଷ୍ୟ ହେଉଛି କି ପର୍ବ ସମୟରେ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ ନାହିଁ। ଏଥିପାଇଁ ବଜାରରେ ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧ ହେବା ଉଚିତ। ଏହି ବୈଠକରେ ଗହମ ଆମଦାନୀ ଉପରେ ମଧ୍ୟ ଶୁଳ୍କ ହ୍ରାସ କରିବାର ଧାରଣା ବିଚାର କରାଯିବ। ଚାଉଳ ମୂଲ୍ୟ ବୃଦ୍ଧି ଏବଂ କମ୍ ବିହନ ଆକଳନକୁ ଦୃଷ୍ଟିରେ ରଖି ରପ୍ତାନୀ ଉପରେ ନିୟମାବଳୀ ଉପରେ ଆଲୋଚନା କରାଯିବ। ଖାଇବା ତେଲ ଏମ୍ଆର୍ପିର ପରବର୍ତ୍ତୀ ହ୍ରାସ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।